ଷ୍ଟାର କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତଙ୍କ ଲିଷ୍ଟରେ ଆଇପିଏଲ୍ର ପୂର୍ବ ଚେୟାରମ୍ୟାନ୍ ରାଜୀବ ଶୁକ୍ଲାଙ୍କ ନାଁ। ପୂର୍ବତନ ଦ୍ରୁତ ବୋଲର ମୁନା ପଟେଲଙ୍କ ନାଁରେ ବି ସଙ୍ଗୀନ ଅଭିଯୋଗ। ପୁଣି ଅଣ୍ଡରୱାର୍ଲ୍ଡ ସହ କ୍ରିକେଟ ଲିଙ୍କକୁ ନେଇ ଝଡ଼। କୁଖ୍ୟାତ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ ସହ ଖେଳାଳି ଓ କ୍ରିକେଟ ପଦାଧିକାରୀଙ୍କ ସମ୍ପର୍କକୁ ନେଇ ପୁଣି ଚର୍ଚ୍ଚା ଜୋର ଧରିଛି। ଏପରି ଚର୍ଚ୍ଚା କିନ୍ତୁ ଆରମ୍ଭ ହୋଇଛି ଦୁଷ୍କର୍ମ ଭଳି ଏକ ସଙ୍ଗୀନ ଅଭିଯୋଗରୁ। ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା, ପୂର୍ବତନ ଦ୍ରୁତ ବୋଲର ମୁନା ପଟେଲ ଓ ପୂର୍ବତନ ଆଇପିଏଲ୍ ଚେୟାରମ୍ୟାନ୍ ରାଜୀବ ଶୁକ୍ଲାଙ୍କ ବିରୋଧରେ ଉଠିଛି ଦୁଷ୍କର୍ମ ଅଭିଯୋଗ। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ସହଯୋଗୀ ରିୟାଜ ଭଟ୍ଟିଙ୍କ ପତ୍ନୀ ରେହନୁମା ଏପରି ସାଂଘାତିକ ଅଭିଯୋଗ ଆଣିଛନ୍ତି। ସ୍ୱାମୀ ରିୟାଜ ତାଙ୍କୁ ଦୁଷ୍କର୍ମ, ଯୌନ ନିର୍ଯାତନା ଓ ସେକ୍ସ ର୍ୟାକେଟରେ ଲଗାଉଥିଲେ। ଏପରିକି ତାଙ୍କୁ ଗ୍ରାହକଙ୍କ ସହ ରାତି କଟାଇବାକୁ ବାଧ୍ୟ କରୁଥିବା ରେହନୁମା କହିଛନ୍ତି। ଏପରି ଅଭିଯୋଗ ସାମ୍ନାକୁ ଆସିବା ପରେ କିଛି କ୍ରିକେଟ ପଦାଧିକାରୀ ଓ ଖେଳାଳିଙ୍କ ସହ ଦାଉଦଙ୍କ ଲିଙ୍କ ଥିବା ଚର୍ଚ୍ଚା ହେଉଛି। ରେହନୁମାଙ୍କ କହିବା ଅନୁଯାୟୀ, ସେପ୍ଟେମ୍ବରରେ ସେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଏହାକୁ ଏଯାଏଁ ପଞ୍ଜୀକୃତ କରିନାହିଁ। ଏକାଧିକ ପୋଲିସ ଅଧିକାରୀଙ୍କୁ ଭେଟି ନ୍ୟାୟ ମାଗିଥିଲେ ହେଁ ଘଟଣାକୁ ଚାପି ଦିଆଯିବାର ଚକ୍ରାନ୍ତ ହେଉଛି। ତେବେ ସମିତ ଠକ୍କର ନାମକ ଜଣେ ବ୍ୟକ୍ତି ସୋସିଆଲ ମିଡିଆରେ ରେହନୁମାଙ୍କ ଅଭିଯୋଗକୁ ସେୟାର କରିବା ପରେ ଏହି ଘଟଣା ଏବେ ଆଲୋଡ଼ନ ସୃଷ୍ଟି କରିଛି। ପୋଲିସ ପକ୍ଷରୁ ଏନେଇ କୁହାଯାଇଛି ଯେ ଏଭଳି ଅଭିଯୋଗ ଆସିଥିଲେ ମଧ୍ୟ କିଛି ବିସ୍ତୃତ ତଥ୍ୟ ପ୍ରମାଣ ମିଳିନାହିଁ। Bureau report, rising Odisha.